ଗରିବୀର ଯନ୍ତ୍ରଣା ଏବଂ ଦାରିଦ୍ର୍ୟର ତାଡ଼ନା ଯେ କେତେ ଭୟଙ୍କର, ତାହା ଶୁଣିଲେ ଲୋମ ଟାଙ୍କୁରି ଉଠିବ। ଦାରିଦ୍ର୍ୟତାରେ ଯୁଝି ହେଉଥିବା ପରିବାର ପାଇଁ ବାପା ନେଲା ଚରମ ନିଷ୍ପତ୍ତି। ନିଜର ନାବାଳକ ପୁଅକୁ କଟୁରୀରେ ହାଣି ହତ୍ୟା କଲା। ଏଭଳି ହୃଦୟ ବିଦାରକ ଘଟଣା ଉଦଳା ଶରତ ଥାନା ପୁରୁଣାପାଣି ଗାଁରେ ଘଟିଛି। ଘଟଣାରେ ଫେରାର ଅଭିଯୁକ୍ତ ତଥା ଜହ୍ଲାଦ ବାପାକୁ ଗିରଫ କରିଛି ପୋଲିସ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ପିତା ନା ପିଶାଚ, ନିଜର ପୁଅକୁ କଲା ନିର୍ମମ ହତ୍ୟା। ଜହ୍ଲାଦ ବାପା ଗିରଫ। ସବୁଦିନ ଭଳି ରାତି ଯାଇ ସକାଳ ପାହିଥିଲା, ହେଲେ ଦାରିଦ୍ରତା ପିଛା ଛାଡ଼ି ନଥିଲା। ଆଉ ସେହି ଦାରିଦ୍ରତା ପାଇଁ ଗୁରୁବାର ସକାଳେ ଦୁନିଆ କ'ଣ ଜାଣିନଥିବା ୪ ବର୍ଷର ନିଷ୍ପାପ ନାବାଳକ ପୁଅକୁ କଟୁରୀରେ ହାଣି ହତ୍ୟା କଲା ଜହ୍ଲାଦ ବାପା। ଉଦଳା ଶରତ ଥାନା ପୁରୁଣାପାଣି ଗାଁରେ ଏଭଳି ହୃଦୟ ବିଦାରକ ଅମାନୁଷିକ ଘଟଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ପୁରୁଣାପାଣି ଗାଁର ସୋହନ ସିଂ ଓ ସୁକାନ୍ତି ସିଂଙ୍କର ୫ ପିଲାଙ୍କୁ ନେଇ ସଂସାର। ୩ ପିଲା ଅନ୍ୟତ୍ର ହଷ୍ଟେଲରେ ରହି ପାଠ ପଢୁଥିବା ବେଳେ ୪ ବର୍ଷର ଦୁମ୍ବି ସିଂ ଓ ୧.୫ ବର୍ଷର ଆଉ ଏକ ପୁଅକୁ ନେଇ ସେମାନେ ଘରେ ରହୁଥିଲେ। ହେଲେ ଦିନ ମଜୁରିଆ ସୋହନଙ୍କ ଘରେ ଘୋର ଅଭାବ ଅନଟନକୁ ନେଇ ଘରୋଇ କଳହ ଲାଗି ରହୁଥିଲା। ଦାରିଦ୍ରତା ଏତେ କଷଟି କଷିଲା ଯେ ଗୁରୁବାର ସକାଳ ସମୟରେ ମା କୋଳରେ ବସିଥିବା ୪ ବର୍ଷର ପୁଅ ଦୁମ୍ବିକୁ କୋଳରୁ ଛଡ଼ାଇ ନେଇ ଏକ କଟୁରୀରେ ଅତି ନିର୍ମମ ଭାବେ ନୃଶଂସ ବାପା ସୋହନ ହାଣି ପକାଇଥିଲେ। ଏହାପରେ ମୃତଦେହକୁ ଘର ଭିତରେ ଧାନ ଅମାର ତଳେ ରଖିବା ସହ କବାଟ ମାରି ବାହାରି ଯାଇଥିଲେ। ପରିବାର ଲୋକେ କବାଟ ଖୋଲି ଗୁରୁତର ଅବସ୍ଥାରେ ନାବାଳକକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ନାବାଳକକୁ ମୃତ ଘୋଷଣା କରିଥିଲେ।
କେ ଜାଣି କାହିଁକି ମାରିଲା, ମୁଁ ସେଇଟା ବୁଝିପାରିଲିନି। କଟୁରୀ କିସ ମୁଁ ଦେଖିନାହିଁ। ମୁଁ ସକାଳେ ଉଠିକି ତ ବାହାରକୁ ପଳେଇଲି, ଦେଖିଲା ବେଳକୁ ସେ କବାଟ ବନ୍ଦ ହେଇଗଲାନି। ହଁ, ଉଦଳା ମେଡ଼ିକାଲ।
ଏଇନା ଅଛି ଛୁଆ?
ଅଛି।
ବଞ୍ଚିଛି?
ମରିଛି।
ସାନ ଭାଇ ହେବ।
କିଏ ମାରିଲା ତମକୁ?
ତାଙ୍କ ବାପା ସୋହନ ସିଂ।
ବାପା ନାଁ କଣ?
ସୋହନ ସିଂ।
କାହିଁକି ମାରିଲା?
ଝଗଡ଼ା ହେଉଛି।
ହଁ, କେମିତି ମାରିଲା?
କଟୁରୀରେ କବାଟରେ ଲକ୍ କରିଦେଇଥିଲା, ତାପରେ ହାଣି ଦେଇଥିଲା କଟୁରୀରେ। ୪ ବର୍ଷ ଖଣ୍ଡେ ହେଇଯିବ।
ଅମାନୁଷିକତାର ସୀମା ଟପି ଯାଇଥିବା ଏହି ଘଟଣା ଜଣାପଡ଼ିବା ପରେ ଗ୍ରାମବାସୀ ଲୁଚି ପଳାଉଥିବା ସୋହନକୁ କାବୁ କରିଥିଲେ ଏବଂ ଗ୍ରାମରେ ରଖିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜହ୍ଲାଦ ବାପା ସୋହନକୁ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ ଜବତ କରିଛି। ଏହାପରେ ଗରିବୀ ଓ ଦାରିଦ୍ରତା ପାଇଁ ପୁଅକୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି ଅଭିଯୁକ୍ତ।
ତାଙ୍କର ଟୋଟାଲ ୫ଟା ପିଲା, ସ୍ୱାମୀ ସ୍ତ୍ରୀ ୫ଟା ପିଲା। ୫ଟା ପିଲା ଚଳଣିକୁ ତାଙ୍କ ପାଖରେ ସାମର୍ଥ୍ୟ ନଥିଲା, ସମର୍ଥ ନଥିଲା। ଆଉ ବିଭିନ୍ନ ପ୍ରକାର ତାଙ୍କ ପାରିବାରିକ କଳହ ଥିଲା ଆଉ ମାନସିକ ଦୁଶ୍ଚିନ୍ତା ଥିଲା। ସେଥିପାଇଁ ସେ ମା କୋଳରୁ ପିଲାଟିକୁ ଛଡ଼ାଇ ନେଇ କାଲି ଏପରି କରିଥିଲା। ନାଇଁ, ସେତିକି ଆମେ ଯାହା ତଦନ୍ତ ଏବେ ହେଇଛି ସେତିକି ଜାଣିପାରିଛୁ।
ଗରିବୀ ଓ ଦାରିଦ୍ରତାର ଯନ୍ତ୍ରଣା କ'ଣ ଏତେ ଯେ ଜଣେ ବାପା ନିଜର ଜନ୍ମକଲା ପୁଅକୁ ବି ହତ୍ୟା କରିବାକୁ ପଛାଇ ନପାରେ? ଏହାକୁ ନେଇ ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚା। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।